ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମାରାଧ୍ୟ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଆଚାର୍ଯ୍ୟଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଆଜିର ଭିଡ଼ିଓକୁ ଦେଖୁଥିବା ଏବଂ ଶୁଣୁଥିବା ସମସ୍ତଙ୍କୁ ମୋର ଆନ୍ତରିକତା ଭରା ଜୟଗୁରୁ।
ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମିଛରେ ମଣିଷ ଆତ୍ମପ୍ରତିଷ୍ଠା କରିବାକୁ ଯାଇ ନିଜକୁ ବଞ୍ଚିତ କରେ। ମଣିଷର ଏହି ନିର୍ବୋଧତା ଦେଖି ମୋତେ ବହୁତ କଷ୍ଟ ହୁଏ। ପ୍ରଫୁଲ୍ଲ ଭାଇ ପ୍ରଶ୍ନ କରୁଛନ୍ତି, ମାତା ପିତାଙ୍କୁ ଅନୁସରଣ କଲେ କ'ଣ ଏପରି ଅନୁଭୂତି ହୁଏ ନାହିଁ? ଶ୍ରୀ ଶ୍ରୀ ଠାକୁର ଉତ୍ତରରେ କହୁଛନ୍ତି, ମାତୃଭକ୍ତ ପିଲା ଇଷ୍ଟାନୁରକ୍ତ ହୋଇଥାଏ। ତେବେ ଯାହାଙ୍କୁ ଅନୁସରଣ କରିବ, ସେ ଯଦି ବୈଶିଷ୍ଟ୍ୟପାଳୀ ଆପୁରୟମାଣ ଆଚରଣ ପ୍ରତିଷ୍ଠ ଆଚାର୍ଯ୍ୟ ନ ହୁଅନ୍ତି, ତାଙ୍କ ଜୀବନରେ ଜୀବନ୍ତ ଡେମନଷ୍ଟ୍ରେସନ ବା ଦୃଷ୍ଟାନ୍ତ ଯଦି ନ ଦେଖୁ, ତାଙ୍କ ପାଖରୁ ଇମ୍ପଲ୍ସ ଅର୍ଥାତ୍ ପ୍ରେରଣା ଯଦି ନ ପାଉ, ତାହେଲେ ହେବ ନାହିଁ। ଦୁଇଟା ଦିଗରୁ ସାମଞ୍ଜସ୍ୟ ଦରକାର, ଅର୍ଥାତ୍ ବୈଶିଷ୍ଟ୍ୟପାଳୀ ପୁରୟମାଣ ଆଚାର୍ଯ୍ୟ ଇଷ୍ଟ ବା ପୁରୁଷୋତ୍ତମ ଦରକାର ଏବଂ ତତ୍ ସଙ୍ଗେ ସଙ୍ଗେ ତାଙ୍କ ପ୍ରତି ଦରକାର ପ୍ରବୃତ୍ତି ପରଭେଦୀ ଅଚ୍ୟୁତ ସକ୍ରିୟ ଅନୁରାଗ। ଏହି ମଣିକାଞ୍ଚନର ସଂଯୋଗ ଯେତେବେଳେ ହୁଏ, ତତ୍କ୍ଷଣାତ୍ ମଣିଷ ସାର୍ଥକ ହୋଇଥାଏ। ଏତାଦୃଶ ସଦ୍ଗୁରୁଙ୍କୁ କେବଳ ଦେଖିଲେ ହିଁ ହେବ ନାହିଁ ବା ନିଷ୍କ୍ରିୟ ଭାବରେ ତାଙ୍କର ଉପଦେଶ ଶୁଣିଲେ ମଧ୍ୟ ହେବ ନାହିଁ। କରିବା ଦରକାର। କରିବା ଛଡ଼ା କିଛି ବି ଆମର କରତଳେ ଆସେ ନାହିଁ, ଅର୍ଥାତ୍ ଆମର ଆୟତ୍ତ ହୁଏ ନାହିଁ। କେବଳ ଗୋଧିକୁ ଦେଖିବା ଓ ଗୋଧି ଚମଡ଼ାରେ ଖଞ୍ଜଣି ହୁଏ ବୋଲି ଶୁଣିବା ଏବଂ ଗୋଧି ଚମଡ଼ା ଆଣି ମୋଚି ଦ୍ୱାରା ଖଞ୍ଜଣି ତିଆରି କରି ଆନନ୍ଦ ମନରେ ନିଜ ହାତରେ ବଜେଇବା, ଏ ଦୁଇଟା ମଧ୍ୟରେ ଢେର ତଫାତ୍। ସନ୍ଧାନ ପାଇବା ଏବଂ ଆଧିପତ୍ୟ ଅର୍ଜନ କରିବା ପୃଥକ୍ ଜିନିଷ। ଏଇ ଆଧିପତ୍ୟ ଲାଭ ଏହା କିନ୍ତୁ ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା ପାଇଁ, ନିଜର ହୀନତ୍ୱ ମନୋଭାବ ବା କାମ କାମନାର ପରିପୋଷଣ ପାଇଁ ନୁହେଁ। ଆଉ କିଛି ନ ହେଉ, ପିଲାଦିନୁ ବୃତ୍ତି ସ୍ୱାର୍ଥ ଓ ବୃତ୍ତି ପ୍ରତିଷ୍ଠା ବଡ଼ ନ ହୋଇ ଯଦି ମା ବାପାଙ୍କ ସ୍ୱାର୍ଥ ପ୍ରତିଷ୍ଠା ବଡ଼ ହୁଏ, ତେବେ ଘରେ ଘରେ ଦୁର୍ଗୋତ୍ସବ ଲାଗିଯିବ। ଅବଶ୍ୟ ମା ବାପାଙ୍କର ମଧ୍ୟ ଇଷ୍ଟପ୍ରାଣ ହେବା ଦରକାର। ଇଷ୍ଟପ୍ରାଣତା ହିଁ ଅସଲ, ଆଉ କାହାର ଦାମ ନାହିଁ। ଇଷ୍ଟଙ୍କୁ ଯେ ଅନୁସରଣ କରିବା, ତାଙ୍କୁ ମଧ୍ୟ ଦେଖିବାକୁ ହେବ ସେ କେତେ ପରିମାଣରେ ଇଷ୍ଟପ୍ରାଣ। ପଞ୍ଚାନନ ଭାଇ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଶ୍ନ କରୁଛନ୍ତି, ଇଷ୍ଟ ବା ଗୁରୁହୀନ ବହୁ ଲୋକ ଆଜି ସମାଜରେ ଗୁରୁଙ୍କ ଆସନ ଅଧିକାର କରି ବସିଛନ୍ତି। ସେମାନଙ୍କୁ ବେଶୀ ଲୋକ ମାନୁଛନ୍ତି। ଶ୍ରୀ ଶ୍ରୀ ଠାକୁର ଲଳିତ ମଧୁର କଣ୍ଠରେ ଅପୂର୍ବ ଭଙ୍ଗୀରେ କହିଲେ, ଯାର ଯାକେ ଲାଗେ ଭାଲ ତାରେ ଭଜୁକ ତାରା ଗୋ, আমার କିନ୍ତୁ ଲାଗେ ଭାଲ ଶଚୀର ଦୁଲାଇ ଗୋରା ଗୋ। ଇଷ୍ଟ ନଥିଲେ ମଣିଷର ଯେ କି ଅବସ୍ଥା ହୁଏ, ସେଇ ସମ୍ବନ୍ଧରେ ଶ୍ରୀ ଶ୍ରୀ ଠାକୁର ଆବେଗ ଭରେ କହିବାକୁ ଲାଗିଲେ, ଇଷ୍ଟ ନଥିଲେ ଅହಂ ପ୍ରବୃତ୍ତିଠାରେ, ଇଷ୍ଟ ନଥିଲେ ଅହಂ ପ୍ରବୃତ୍ତିଠାରେ ଆଶ୍ରୟ ନେଇଥାଏ। ଅହಂ ପ୍ରବୃତ୍ତି ପ୍ରତି ଝୁଙ୍କିଲେ ମଣିଷ ଖାମଖିଆଲି ହୁଏ। ସେ ଯେ କେତେବେଳେ କେଉଁଆଡ଼େ ଯିବ, କାହାର କ'ଣ କରିବ, ଆଉ ନିଜକୁ ବା କେତେବେଳେ କେଉଁ ଅବସ୍ଥାରେ ନେଇ ପକାଇବ, ତାର ଠିକଣା ନାହିଁ। କିନ୍ତୁ ମଣିଷ ଆଇଡିଅଲ ଅର୍ଥାତ୍ ଇଷ୍ଟରେ ଯୁକ୍ତ ହେଲେ ପ୍ରଜ୍ଞାବାନ, ମଧୁର, ଗମ୍ଭୀର, ଶକ୍ତିମାନ ହୁଏ। ତାର ପ୍ରବୃତ୍ତି ଗୁଡ଼ିକ ମଧ୍ୟ ଏଇ ଇଷ୍ଟଙ୍କର ସେବାରେ ଲାଗନ୍ତି। ଇଷ୍ଟ ହେଲେ ଚିରମଙ୍ଗଳମୟ। ତେଣୁ ପ୍ରବୃତ୍ତି ଗୁଡ଼ିକ ମଧ୍ୟ ସେତେବେଳେ ନିଜର ଓ ପରର ମଙ୍ଗଳକୁ ଆବାହନ କରନ୍ତି। ସେଗୁଡ଼ିକ ସେତେବେଳେ ଧର୍ମର ବାହକ ହୁଅନ୍ତି। ରିପୁ ହୋଇନଥାଏ ଏବଂ ତାକୁ ଦମନ କରିବା ପାଇଁ କସରତ କରିବା ଦରକାର ହୁଏ ନାହିଁ। ମୋଟ କଥା, ପ୍ରବୃତ୍ତି ଗୁଡ଼ିକ ଖରାପ କିଛି ନୁହଁ, ସେଗୁଡ଼ିକ ସୁରତର ଅଭିବ୍ୟକ୍ତି।
ସେମାନେ କ୍ଷତିକାରକ ହୁଅନ୍ତି ସେତେବେଳେ, ଯେତେବେଳେ ସେମାନେ ଇଷ୍ଟଙ୍କ ସେବାରେ ନ ଲାଗନ୍ତି। ଅର୍ଥାତ୍ ଶୈତାନ ହିଁ ହୁଏ ମୁଁ ଏବଂ ମୋର ପ୍ରବୃତ୍ତି ଚାଳକ। ତେବେ କେବଳ ନାମକୁ ମାତ୍ର ଇଷ୍ଟ ସ୍ୱାର୍ଥ ଓ ଇଷ୍ଟ ପ୍ରତିଷ୍ଠା କଲେ ଚଳିବ ନାହିଁ। ମଣିଷ ଇଷ୍ଟ ସ୍ୱାର୍ଥ, ଇଷ୍ଟ ପ୍ରତିଷ୍ଠା ନେଇ ଘୂରାଘୂରି କରେ। ତା ପଛରେ ମଧ୍ୟ ଅନେକ ସମୟରେ ହୁଏତ ମତଲବ ଥାଏ, କେଉଁ ଝିଅ ପିଲାଙ୍କଠାରୁ ବାହାବା ପାଇବ, ତାର ଦୃଷ୍ଟି ଆକର୍ଷଣ କରିବା ବା ନାମ କିଣିବା। ସେଥିରେ ଯେ ବେଶୀ କିଛି ଫଳ ହୁଏ ନା ନୁହେଁ। ଏଇ ଉଦ୍ଦେଶ୍ୟ ଥିବା ଦରକାର ଯେ ମୋର ସବୁ କିଛି ଲଗେଇ ତାଙ୍କୁ ହିଁ ପୁଷ୍ଟ କରି ତୋଳିବି, ତାଙ୍କରି ପାଇଁ ତାଙ୍କୁ ଚାହିଁବି। ଟିକିଏ ଯାର ମନ ଅଛି, ଇଚ୍ଛା ଅଛି, ସେ ହିଁ ପାରେ। ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଆଉ ଗୋଟିଏ ପ୍ରଶ୍ନ କରାହେଲା, ଶ୍ରୀନାଥେ ଜାନକୀନାଥେ ଅଭେଦଃ ପରମାତ୍ମନି ତଥାପି ମମ ସର୍ବସ୍ୱ ରାମଃ କମଳଲୋଚନଃ। କଥାର ତାତ୍ପର୍ଯ୍ୟ କ'ଣ? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଧରନ୍ତୁ ମୁଁ ହୁଏତ ନାହିଁ, ମୋର ଆବର୍ତ୍ତମାନରେ ମୋର ପିଲାଙ୍କ ମଧ୍ୟରେ ମୋର ସାଦୃଶ୍ୟ ଲକ୍ଷ୍ୟ କରିବେ, ସେମାନଙ୍କୁ ଭଲ ପାଇବେ ମୋ ଠାରୁ ଜନ୍ମ ହୋଇଛନ୍ତି ବୋଲି, କିନ୍ତୁ ସେମାନଙ୍କୁ ଇଷ୍ଟ ବୋଲି ଭାବିପାରିବେ ନାହିଁ। ସେହିପରି
ଜୟଗୁରୁ।